ଆଜି ଆମେ ଏମିତି ତିନୋଟି ପ୍ରଶ୍ନର ଉତ୍ତର ବିଷୟରେ ଜାଣିବା, ଯାହାକି ବହୁତ ଜଣ ପଚାରନ୍ତି ଇନଷ୍ଟାଗ୍ରାମରେ, କମେଣ୍ଟ ବକ୍ସରେ, ଇମେଲରେ। ତ ସେହି ସବୁ ପ୍ରଶ୍ନର ଉତ୍ତର ଜାଣିବା। ତ ଚାଲନ୍ତୁ ଜାଣିବା। ଏମିତି ତ ବହୁତ ସାରା ପ୍ରଶ୍ନ ଆସେ, କିନ୍ତୁ କିଛି ୟୁନିକ୍ କୋଶ୍ଚିନ୍ ଯାହାକି ବହୁତ ଜଣ ପଚାରିଥିଲେ, ଏହି ତିନୋଟି କୋଶ୍ଚିନ୍ ତ ଆନ୍ସର୍ ଚାଲନ୍ତୁ ଜାଣିବା। ତ ପ୍ରଥମ ପ୍ରଶ୍ନ ଯାହାକି ବହୁତ ଜଣ ପଚାରିଥିଲେ, ଧୋକା ଦେଇଥିବା ମଣିଷ ସହିତ କ'ଣ କରିବା ଦରକାର? ତ ସେକେଣ୍ଡରେ ଜାଣିବା, ଝିଅ ଅଧିକା ଧୋକା ଦିଅନ୍ତି ନା ପୁଅମାନେ? ତ ପ୍ରଥମ ପ୍ରଶ୍ନ ଯାହା ପଚାରିଛନ୍ତି ଲୋକେଶ, ସେ ପଚାରିଛନ୍ତି, ଧୋକା ଦେଇଥିବା ମଣିଷ ସହିତ କ'ଣ କରିବା ଦରକାର? ଦେଖ ଲୋକେଶ, ସବୁଠୁ ଭଲ ଆନ୍ସର୍ ଏଇଆ, ତାକୁ ପୁରା ଭାବରେ ନିଜ ଜୀବନରୁ ବାହାର କରିଦେବା ଦରକାର। ତାଙ୍କ ସହ କୌଣସି ପ୍ରକାର ସମ୍ପର୍କ ରଖିବା କଥା ନାହିଁ, ନା ପ୍ରେମର ନା ଘୃଣାର। ତାଙ୍କ ସହ ରହିବାର କିଛି କାରଣ ନାହିଁ ଆମ ଜୀବନରେ। ଆଉ ରହିଲା ପ୍ରତିଶୋଧ ନେବେ କି ନାହିଁ, ମୁଁ ତ କହିବି ତାଙ୍କ କର୍ମ ତାଙ୍କୁ ଗୋଟେ ଦିନ ନିଶ୍ଚୟ ଦଣ୍ଡ ଦେବ। ସେଥିପାଇଁ ତାଙ୍କୁ ଛାଡ଼ିଦିଅ ତାଙ୍କ ବାଟରେ, ଆଉ ତୁମେ ପୁରା ଭାବରେ ସେହି ସମ୍ପର୍କରୁ ବାହାରିଯାଅ, ଦେଖିବ ବହୁତ ଖୁସିରେ ରହିବ। ତ ନେକ୍ସଟ କୋଶ୍ଚିନ୍ ପଚାରିଛନ୍ତି ଆଦ୍ୟାସା। ସେ ପଚାରିଛନ୍ତି, ଝିଅ ଅଧିକା ଧୋକା ଦିଅନ୍ତି ନା ପୁଅ ଅଧିକା ଧୋକା ଦିଅନ୍ତି ପ୍ରେମରେ? ଦେଖ ଆଦ୍ୟାସା, ଆଜିଠୁ 20-30 ବର୍ଷ ପୂର୍ବରୁ ଆମେରିକା, ୟୁରୋପରେ ସର୍ଭେ ହୋଇଥିଲା ଯେ ଧୋକା ଅଧିକା କିଏ ଦିଅନ୍ତି, ଝିଅ ଦିଏ ନା ପୁଅ। ସେହି ସମୟରେ ପୁଅଙ୍କ ପରସେଣ୍ଟ ଅଧିକା ଥିଲା, କିନ୍ତୁ ଆଜିକା ସମୟରେ ସର୍ଭେ ହୋଇଛି ତ ଝିଅ ଆଉ ପୁଅଙ୍କ ପରସେଣ୍ଟ ସେମ୍ ରହୁଛି, ସମାନ ଆସୁଛି। କିନ୍ତୁ ମୋ ପର୍ସନାଲ ଓପିନିଅନ୍ ମୋତେ ପଚାରିବ ତ ଯେ ପ୍ରେମରେ ଅଧିକା ଧୋକା କିଏ ଦିଏ, ପୁଅ ନା ଝିଅ, ମୁଁ ତ କହିବି ଏ ମଣିଷ ଜାତି ହିଁ ଧୋକା ଦିଏ। କ'ଣ ପାଇଁ ନା ଯେବେ ମଣିଷ ସାମ୍ନାବାଲା ପାଖରୁ କିଛି ପାଇଯାଇଥାଏ, ସେତେବେଳେ ମଣିଷ ଧୋକା ଦିଏ, କିମ୍ବା ଯେବେ ମଣିଷ ସାମ୍ନାବାଲା ପାଖରୁ କିଛି ପାଇପାରିନଥାଏ, ସେତେବେଳେ ମଣିଷକୁ ଧୋକା ଦିଏ। ସେଥିପାଇଁ ମୁଁ ତ କହିବି ନା ପୁଅ ଧୋକା ଦିଏ ନା ଝିଅ ଧୋକା ଦିଏ, ଏ ମଣିଷ ଜାତି ହିଁ ଧୋକା ଦିଏ। ଆଉ ତୁମ ଓପିନିଅନ୍ କ'ଣ, କମେଣ୍ଟ ବକ୍ସରେ ଜରୁର କହିବ, ପୁଅ ଧୋକା ଦିଏ ନା ଝିଅ ଧୋକା ଦିଏ, କାହିଁକିନା ମୁଁ ବି ଜାଣିବି। ତ ଏମିତି ତ ଆହୁରି ବହୁତ ସାରା ପ୍ରଶ୍ନ ଆସେ, ଯାହାକି ଗୋଟେ ଦିନରେ ଦେଇହେବ ନାହିଁ। ଆଉ ଯେଉଁମାନଙ୍କର କମେଣ୍ଟ ରହିଗଲା, ମେସେଜ ରହିଗଲା, ପ୍ରଶ୍ନ ରହିଗଲା, ନେକ୍ସଟ Q&A ଭିଡ଼ିଓରେ ଜରୁର ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.